Hello friends, welcome back to my cooking channel. ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ବେସନ ଫ୍ରାଏ। ସେଥିପାଇଁ ଗୋଟେ କଢ଼େଇରେ ପାଣି ଗରମ କରିନେଲି। ପାଣି ଭଲସେ ଫୁଟିବା ପରେ, ପାଣି ଫୁଟିଗଲା ପରେ ସେଥିରେ କିଛି ଲୁଣ, ସେଥିରେ କିଛି ଲଙ୍କାଗୁଣ୍ଡ, ସେଥିରେ କିଛି ହଳଦୀ ଗୁଣ୍ଡ, ତାପରେ କିଛି ଧନିଆ ପାଉଡ଼ର, ତାପରେ ଜିରା ପାଉଡ଼ର, ତାପରେ କିଛି କରି ପାଉଡ଼ର ଦେଇନେଲି। ଦେଇନେଲା ପରେ ସେଥିରେ କିଛି ଅଦା ପେଷ୍ଟ, 100 ଗ୍ରାମ ବେସନ ପକାଇ ନେଇକି ଏହାକୁ ଭଲ ଭାବରେ ଗୋଳେଇ ନେଲି। ଗୋଳେଇ ନେଲା ପରେ ଆପଣମାନେ ଦେଖିପାରୁଥିବେ ବେସନ କେତେ ଭଲସେ ଥିକ୍ ହେଇଆସିଛି। ଥିକ୍ ହେଲା ପରେ ସେଥିରେ କିଛି କଳା ଜିରା ଦେଇନେଲି। କଳା ଜିରା ଦେଇଦେଲା ପରେ ତାକୁ ଭଲସେ ଗୋଳେଇ ନେଲି। କଳା ଜିରା ଦେଲେ ସେ ଫ୍ଲେଭରଟା ଭଲ ହିଁ ଆସେ। ତାପରେ ଗୋଟେ ପ୍ଲେଟ୍ରେ କିଛି ତେଲ ଦେଇକି ଦେଇନେଲି। ତାପରେ ଜନ୍ତିଥିବା ବେସନକୁ ସେଥିରେ ଦେଇନେଲି। ହାତରେ କିଛି ତେଲ ମାରିଦେଲେ ବେସନକୁ ଭଲ ଭାବରେ ଚକଡ଼ି ଥାପି ନେଲି। ଆପଣ ଆପଣ ହିସାବରେ ମୋଟେଇ କରିପାରିବେ, ପତଳା ବି କରିପାରିବେ। ଏହାକୁ ଥାପି ସାରିଲା ପରେ 20 ମିନିଟ୍ ପାଇଁ ଛାଡ଼ି ନେଲି। ଛାଡ଼ି ସାରିଲା ପରେ ଭଲସେ ହେଇଯାଇଥିଲା। ଆପଣ ଆପଣ ହିସାବରେ କଟିଂ କରିବେ। ଭଲ ଆପଣମାନେ ଦେଖିପାରୁଥିବେ, ବେସନ ଟିକେ ହେଲେ ବି ଛୁରୀରେ ଲାଗୁନାହିଁ, ଭଲସେ ବସି ହିଁ ଯାଇଛି। କଟିଂ କରିସାରିଲା ପରେ ବେସନ କେତେ ଭଲସେ କଟିଂ ହେଇଯାଇଛି ଆପଣମାନେ ଦେଖିପାରୁଥିବେ। ବେସନ କଟିଂ ହେଲା ପରେ ଗୋଟେ ପ୍ୟାନ୍ରେ ତେଲ ଦେଇ ନେଇକି ଏହାକୁ ଫ୍ରାଏ କରିବା ପାଇଁ ଛାଡ଼ି ନେଲି। 2-3 ମିନିଟ୍ ଛାଡ଼ି ସାରିଲା ପରେ ତାକୁ ଖୁଣ୍ଟରେ ନଉଟେଇ ଦେଲି। ଆପଣମାନେ ଦେଖିପାରୁଥିବେ ଉପରୁ କେତେ କ୍ରିସ୍ପି ହେଇଯାଇଛି, ଭିତରେ ବହୁତ ସଫ୍ଟ ସଫ୍ଟ ଥିଲା। ତାପରେ ମସଲା ପାଇଁକି କିଛି ପିଆଜ, କିଛି ଅଦା, କିଛି ରସୁଣ, ଗୋଟେ ଲଙ୍କା, ଅଳେଇଚ, ଲବଙ୍ଗ, ଗୋଲମରିଚ ଦେଇକି ବାଟି ନେଇଥିଲି। ବାଟି ନେଲା ପରେ ଗୋଟେ କଢ଼େଇରେ ତେଲ ଗରମ କରି ପିଆଜ ପକାଇ ନେଲି। ପିଆଜ ଭଲ ଭାବରେ ଲାଲ ଲାଲ ହେଲା ପରେ ସେଥିରେ ବାଟିଥିବା ପେଷ୍ଟକୁ ଦେଇନେଲି। ହଳଦୀ ଗୁଣ୍ଡ, କିଛି ଲଙ୍କାଗୁଣ୍ଡ, ଲୁଣ ଦେଇ ନେଇକି ଭଲ ଭାବରେ କଷି ନେଇଥିଲି। କଷି ନେଲା ପରେ ଗୋଟେ ଟମାଟର ପକାଇକି କଷି ନେଲି। ତାପରେ କିଛି କରି ପାଉଡ଼ର, କିଛି ଗରମ ମସଲା ସେଥିରେ ଆଡ଼୍ କଲି। ଆଡ଼୍ କରିସାରିଲା ପରେ ଭଲସେ କଷି ନେଲି। ତାପରେ କିଛି ପାଣି ଦେଇନେଲି, ଯେହେତୁ ମସଲାଟା ଭଲସେ ସିଝି ଆସୁ। ମସଲା ଭଲସେ ସିଝିଗଲା ପରେ ଆବଶ୍ୟକ ଅନୁସାରେ ପାଣି ହିଁ ଦେଇନେଲି, ନା ବେସନ ପାଇଁକି ପାଣି କିଛି ଦରକାର। ପାଣି ଭଲସେ ଫୁଟିଗଲା ପରେ ଏଥିରେ ଛାଣିଥିବା ବେସନକୁ ଦେଇନେଲି। ପାଣି ଟିକେ ଅଛି ପରିମାଣରେ ଅଧିକା, କାହିଁକିନା ବେସନ ସବୁ ପାଣି ଟାଣି ନେବ। ତାପରେ ଆପଣମାନେ ଦେଖିପାରୁଥିବେ କେତେ ଭଲସେ ମୋ ବେସନ କରି ହେଇଯାଇଛି। Thank you.